କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ, ଯୋଉଦିନ କି ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ଏ ବେଶର ଅନ୍ୟ ଏକ ନାମ ହେଲା ଠିଆକିଆ ବେଶ। ସୁବର୍ଣ୍ଣର 54ଟି କିଆ ମହାପ୍ରଭୁଙ୍କ ମସ୍ତକରେ ଠିଆ ବାଗରେ ଖୋସା ଯାଇଥିବାରୁ ଏ ବେଶର ଅନ୍ୟ ନାମ ଠିଆକିଆ ବେଶ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ମହାକାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯୋଉ ବେଶ ସାଧିତ ହେଇଥାଏ, ଯୋଉ ବେଶ ବା ଆଭୂଷଣ ପରିଧାନ କରିଥାନ୍ତି, ଲକ୍ଷ୍ମୀଙ୍କୁ ନିଜ ଶ୍ରୀଅଙ୍ଗରେ ଜଡାଇ ରଖିଥାନ୍ତି ମହାପ୍ରଭୁ। ତେଣୁ ଲକ୍ଷ୍ମୀଙ୍କ ସହିତ ସମ୍ପର୍କିତ ହେଇଥିବାରୁ ଏ ପାଞ୍ଚଟି ଯାକ ବେଶ ପ୍ରଥମ ଦିବସ ବା ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ, ଯୋଉଦିନ କି ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ଏ ବେଶର ଅନ୍ୟ ଏକ ନାମ ହେଲା ଠିଆକିଆ ବେଶ। ସୁବର୍ଣ୍ଣର 54ଟି କିଆ ମହାପ୍ରଭୁଙ୍କ ମସ୍ତକରେ ଠିଆ ବାଗରେ ଖୋସା ଯାଇଥିବାରୁ ଏ ବେଶର ଅନ୍ୟ ନାମ ଠିଆକିଆ ବେଶ। ଏଥିରେ ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଯୋଉ ବେଶକୁ ଧାରଣ କରିଥାନ୍ତି, ଯେମିତି ସୁବର୍ଣ୍ଣ ବେଶ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆପାଦ ମସ୍ତକ ସୁବର୍ଣ୍ଣରେ ବିଭୂଷିତ ହେଇଥାନ୍ତି ଏବଂ ଶ୍ରୀହସ୍ତ ଶ୍ରୀପୟର ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ, ବଡ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ଯୋଉ ଶ୍ରୀହସ୍ତରେ ମହାପ୍ରଭୁ ରୌପ୍ୟ ଶଙ୍ଖ, ସୁବର୍ଣ୍ଣର ଚକ୍ରକୁ ଧାରଣ କରିଥାନ୍ତି, ବଡ ଠାକୁର ମଧ୍ୟ ହଳ ମୁସଳକୁ ଧାରଣ କରିଥାନ୍ତି। ସୁବର୍ଣ୍ଣ କମରପଟି ବା ଶ୍ରୀଖଣ୍ଡିକା ବା ତ୍ରିଖଣ୍ଡିକା ତାକୁ କୁହାଯାଏ। ମହାପ୍ରଭୁଙ୍କର ଅଳକା, କାନରେ ଆଡକାନି, ମକର କୁଣ୍ଡଳ, ସୁଭଦ୍ରାଙ୍କର କିରୀଟ, ମହାପ୍ରଭୁଙ୍କର କିରୀଟ, ବଡ ଠାକୁରଙ୍କର କିରୀଟ, ତା ସହିତ ହରିଡା ମାଳି, ବାହାଡା ମାଳି, ତାବିଜ ମାଳି, ସେବତୀ ମାଳି, ବାଘନଖୀ ମାଳି, ଏଇଭଳି ଅନେକ ପ୍ରକାର ସୁବର୍ଣ୍ଣ ମାଳା ସହିତ ମହାପ୍ରଭୁ ପରିଧାନ କରିକିରି ଅତୀବ ରମଣୀୟ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ଯୋଉ ବେଶ କି କୁହାଯାଏ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଠିଆକିଆ ବେଶ। ଏଇ ବେଶରେ ଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ମହାପ୍ରଭୁ ଏ ବେଶକୁ ଧାରଣ କରିଥିବାରୁ ଏ ବେଶକୁ ଲକ୍ଷ୍ମୀଙ୍କ ସହିତ ସଂଯୋଗ କରାଯାଇକିରି ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଅଧିଷ୍ଠିତ କରାଯାଇଛି କାହିଁ କେଉଁ ପ୍ରାଚୀନ କାଳରୁ। ଏବଂ ଏଇ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ବାଳଧୂପ ସମାପନ ପର୍ଯ୍ୟନ୍ତ, ଭୋଗମଣ୍ଡପ ପର୍ଯ୍ୟନ୍ତ, ଏବଂ ତତ୍ ପରବର୍ତ୍ତୀ ସମୟରେ ଏ ବେଶକୁ ଓଲାଗି କରାଯାଏ।